12 ଜୁଲାଇରୁ ଆରମ୍ଭ ହେବ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ଜାଣନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଆସନ୍ତା ଜୁଲାଇ ମାସରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଭାରତ। ଏହି ଗସ୍ତରେ ଭାରତ ଟେଷ୍ଟ, ଦିନିକିଆ ଓ ଟି-20 ତିନୋଟି ଫର୍ମାଟ୍ ସିରିଜ୍ ଖେଳିବ ବୋଲି ଜଣାପଡ଼ିଛି। ବିସିସିଆଇ ଆଜି ଏହି ଯାତ୍ରା ପାଇଁ ପୂରା ସେଡ୍ୟୁଲ୍ ଘୋଷଣା କରିଛି। ଏହି ଯାତ୍ରା ଜୁଲାଇ 12ରୁ ଦୁଇଟି ଟେଷ୍ଟ ସିରିଜ୍ ସହିତ ଆରମ୍ଭ ହେବ। ଏହାପରେ ଓଡିଆଇ ସିରିଜ୍ ଆୟୋଜିତ ହେବ ଏବଂ ଶେଷରେ ଟି-20 ଅନ୍ତର୍ଜାତୀୟ ସିରିଜ୍ ଖେଳାଯିବ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ 209 ରନର ଏକ ଅପମାନଜନକ ପରାଜୟର ସମ୍ମୁଖୀନ ହେବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଧ୍ୟାନ ଆଗାମୀ ଓଡିଆଇ ବିଶ୍ୱକପ୍ ଏବଂ ଏସିଆ କପ୍ ଉପରେ ରହିଛି। ୱେଷ୍ଟଇଣ୍ଡିଜ୍ ଭ୍ରମଣର କାର୍ଯ୍ୟସୂଚୀ କିପରି ଅଛି, ଆସନ୍ତୁ ଜାଣିବା। ଭାରତର ୱେଷ୍ଟଇଣ୍ଡିଜ୍ ଯାତ୍ରା ଟେଷ୍ଟ ସିରିଜ୍ ଆରମ୍ଭ ହେବ, ଯାହା 2023-25 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଆରମ୍ଭ ମ୍ୟାଚ୍। ଜୁଲାଇ 12ରୁ 16 ମଧ୍ୟରେ ଡୋମିନିକାର ୱାଣ୍ଡରର୍ସ ପାର୍କରେ ପ୍ରଥମ ଟେଷ୍ଟ ଅନୁଷ୍ଠିତ ହେବ। ତାପରେ ଜୁଲାଇ 20ରୁ 24 ମଧ୍ୟରେ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଟେଷ୍ଟ ସିରିଜ୍ ପରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଅନୁଷ୍ଠିତ ହେବ, ଯାହାର ପ୍ରଥମ ଦୁଇଟି ମ୍ୟାଚ୍ ଜୁଲାଇ 27 ଏବଂ 29ରେ ବାର୍ବାଡୋସର କେନସିଂଟନ ଓଭାଲରେ ଅନୁଷ୍ଠିତ ହେବ। ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଅଗଷ୍ଟ 1ରେ ତ୍ରିନିଦାଦର ବ୍ରାୟନ୍ ଲାରା କ୍ରିକେଟ ଏକାଡେମୀରେ ଖେଳାଯିବ, ଯାହା ଏହି ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜର ପ୍ରଥମ ଓଡିଆଇ ମ୍ୟାଚ୍ ହେବ। ଶେଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଅଗଷ୍ଟ 3 ବ୍ରାୟନ୍ ଲାରା କ୍ରିକେଟ ଏକାଡେମୀରେ ଆରମ୍ଭ ହେବ। ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଅଗଷ୍ଟ 6 ଏବଂ 8ରେ ଗୟାନା ଜାତୀୟ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହି ସିରିଜ୍ର ଶେଷରେ ଆମେରିକାର ଫ୍ଲୋରିଡା ଲାଡରହିଲରେ 12 ଏବଂ 13 ଅଗଷ୍ଟରେ ଚତୁର୍ଥ ଏବଂ ପଞ୍ଚମ ଟି-20 ମ୍ୟାଚ୍ ଖେଳାଯିବ।